ଦାଦନ ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ନୂଆ ଶବ୍ଦ ନୁହେଁ। ଆମ ରାଜ୍ୟରୁ ପ୍ରତ୍ୟେକ ବର୍ଷ ପାଖାପାଖି 8ରୁ 10 ଲକ୍ଷ ଯୁବକମାନେ ବାହାରକୁ ଦାଦନ ଖଟିବାକୁ ଯାଆନ୍ତି, କାହିଁକି ନା ଆମ ପାଖରେ ଚାକିରି ନାହିଁ। ଆପଣ ଭାବନ୍ତୁ, ଦାଦନ ଖଟିବା ପାଇଁ ଯେଉଁ ଆମ ରାଜ୍ୟର ଅଲଗା ଅଲଗା ଜିଲ୍ଲାରୁ ଯାଆନ୍ତି, ତା ମଧ୍ୟରୁ ରାୟଗଡ଼ାରୁ ବି ହଜାର ହଜାର ଯୁବକମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଆନ୍ତି। ତାରି ଭିତରେ ସିଜିମାଳି ଅଞ୍ଚଳ ବି ଆସେ। ସେ ଅଞ୍ଚଳରୁ ବି ପାଖାପାଖି ହଜାର ହଜାର ଯୁବକ ଯୁବତୀମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଆନ୍ତି। ଆପଣ ଥରୁଟିଏ ଭାବନ୍ତୁ, ଯଦି ଆପଣଙ୍କ ଅଞ୍ଚଳରେ ଗୋଟିଏ ପ୍ରକଳ୍ପ ହେବ, ଆପଣଙ୍କ ଅଞ୍ଚଳରେ ଇଣ୍ଡଷ୍ଟ୍ରି ଆସିବ, ତ କ'ଣ ଆପଣଙ୍କୁ ଦାଦନ ଖଟିବାକୁ ଯିବାକୁ ପଡ଼ିବ? ଆଉ ଯେତେବେଳେ ସିଜିମାଳିରେ ବେଦାନ୍ତା 2 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କରିବାକୁ ଯାଉଛି, କାହିଁକି ଏହାର ବିରୋଧ ହେଉଛି? କେବେ ବି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଛି? କାରଣ ଆପଣମାନଙ୍କୁ ଏ ସମାଜ ସବୁବେଳେ ଦାଦନ ଅବସ୍ଥାରେ ହିଁ ଦେଖିବାକୁ ଚାହେଁ। ଯଦି ଆପଣଙ୍କ ଅଞ୍ଚଳରେ ବେଦାନ୍ତ ଭଳି କମ୍ପାନୀ ତାର ପ୍ରକଳ୍ପ ଆଣୁଛି, ତ ତାକୁ ସମର୍ଥନ କରନ୍ତୁ, ଆଉ ଦାଦନ ଖଟିବାକୁ ଯିବାକୁ ପଡ଼ିବନି।